କେନ୍ଦୁଝରରେ ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରି 2000 ଟଙ୍କା ଜରିମାନା କରାଯାଇଛି। ଜରିମାନା ଏବଂ ଜରିମାନା ଅନାଦେୟ ଅଧିକ ଏକ ବର୍ଷ କାରାଦଣ୍ଡ ଶୁଣାଇଲେ ADJ cum special ଜଜ୍ ପସ୍କୋ କୋର୍ଟ ମୋନାଲିସା ମହାନ୍ତି। 31/10/2022 ତାରିଖରେ ବଡ଼ବିଲ ଥାନା ଅଞ୍ଚଳର ଜଣେ 6 ବର୍ଷର ନାବାଳିକା ଆସାମୀର ପୁଅ ସହ ଘର ପାଖରେ ଖେଳୁଥିବା ସମୟରେ ଆସାମୀ ସଚିନ ତାଙ୍କୁ ମୋବାଇଲ ଦେଖାଇବା ବାହାନାରେ ଡାକି ନେଇ ଦୁଷ୍କର୍ମ କରିଥିଲା। ପରିବାର ଲୋକ ଏହା ଜାଣିବା ପରେ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଆଜି କେନ୍ଦୁଝର ସ୍ପେଶାଲ ପସ୍କୋ କୋର୍ଟ 16 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ସଚିନ ଓରାମକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 2000 ଟଙ୍କା ଜରିମାନା କରିଛନ୍ତି। ଅନାଦେୟରେ 6 ମାସ ଅଧିକ ଜେଲ୍ ଦେବା ସହ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ଦେବା ଲାଗି ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ସରକାରୀ ଓକିଲ ଗଣେଶ ପ୍ରସାଦ ମହାପାତ୍ର ଲଢୁଥିବା ଜଣାପଡ଼ିଛି।
ଗଣେଶ ପ୍ରସାଦ ମହାପାତ୍ର, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, POCSO, Keonjhar. ଆଜି ସ୍ପେଶାଲ କେସ୍ ନମ୍ବର 413 of 2022, corresponding to Rugudi PS case number 97 of 2022, accused ସଚିନ ଓରାମକୁ ଦଣ୍ଡବିଧାନ ହେଲା 376 AB IPC ଏବଂ 6 ପୋକ୍ସୋରେ। ଦଣ୍ଡବିଧାନରେ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଫାଇନ୍, ଅନାଦେୟ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଏବଂ ଭିକ୍ଟିମକୁ କମ୍ପେନସେସନ ଆକାରରେ 10 ଲକ୍ଷ ଟଙ୍କା ଆୱାର୍ଡ ହେଇଛି। ଘଟଣା ହେଲା ଯେ 31/10/22 ତାରିଖ ଦିନ ଏ ଯେ ଭିକ୍ଟିମ, ଯାହାର ବୟସ କି ସେତେବେଳେ 6 ବର୍ଷ, ସିଏ ଯାଇକିରି ଏକ୍ୟୁଜର ପୁଅ ସହ ତାଙ୍କ ଘର ପାଖରେ ଖେଳୁଥିଲା। କାହିଁକିନା ଏକ୍ୟୁଜ ହେଉଛି ୟାର ନେବର। ଖେଳୁଥିଲେ ସେମାନେ। ଏକ୍ୟୁଜ ଆସିଲା, ତାକୁ ଫୋନରେ ଦେଖେଇବୁ ଆଇ ବୋଲି କହିକି ତାକୁ ଡାକି ନେଇଯାଇକିରି ଘର ଭିତରେ ତାକୁ ଡ୍ରେସ୍ ପତ୍ର ଖୋଲିକି ତାକୁ ଫିଙ୍ଗରିଂ କଲା। ଫିଙ୍ଗରିଂ କଲା ପରେ ସିଏ ସେଠୁ କାନ୍ଦିକି ଆସିକି ଛୁଆ ତା ମାକୁ କହିଲା। ତା ବାପ, ତା ବଡ଼ ବାପ ଏମାନେ ସବୁ କେହି ନଥିଲେ। ସେମାନଙ୍କୁ ତା ମା ଖବର କଲା। ତାପରେ ୟାର ବ୍ଲିଡିଂ ହଉଥିଲା, ଛୁଆର ପ୍ରବଳ ବ୍ଲିଡିଂ ହଉଥିଲା ବୋଲି ସେମାନେ ୟାକୁ ନେଇକିନା ବଡ଼ବିଲ ସିଏଚସିରେ ଆଡମିଟ୍ କଲେ। ସିଏ ସେଠି ଇନଡୋର ପେସେଣ୍ଟ ହିସାବରେ ଟ୍ରିଟମେଣ୍ଟ ହେଲା। ତାପରେ ତା ବଡ଼ ବାପା ଆସିକି ଥାନାରେ, ବଡ଼ବିଲ ଥାନାରେ ଜଣେଇଲା। କେସ୍ ହେଲା ଏବଂ 16 ଜଣ ସାକ୍ଷୀଙ୍କର ଜବାନବନ୍ଦୀକୁ ଭିତ୍ତି କରିକି ଆଜି ADJ cum special ଜଜ୍ ପୋକ୍ସୋ ମୋନାଲିସା ମହାନ୍ତି ଦଣ୍ଡବିଧାନ କରିଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।